ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁରଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ପରିଚାଳକ ଭାଇଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ସଭାପତି ମା ଓ ସମସ୍ତ ମା ମାନଙ୍କୁ ମୋର ପ୍ରଣାମ। ସମସ୍ତ ଭକ୍ତମାନଙ୍କୁ ମୋର ଜୟ ଗୁରୁ ପ୍ରୀତି। ଆଜି ଶୀତ ସରି ସରି ଆସୁଛି ଆଉ ବସନ୍ତର ଆରମ୍ଭ। ତେଣୁ ପ୍ରଭୁ କୋଉ ମାସରେ ଆମେ କରିଛନ୍ତି ରାସଲୀଳା? ନବ ବସନ୍ତ ସମୟ ନବ ବୃନ୍ଦାବନ ରାସମୟ ଗୋ, ନବ ବସନ୍ତ ସମୟ। ମଳୟ ଚଳ କୋଳରୁ ପ୍ରସାର ଦକ୍ଷିଣ ପବନ ବହିଲା, ତରୁଲତା ଗଣ ନୂତନ ପଲ୍ଲବ ରସାଳ ବକୁଳ ଧରିଲା, ନବ ବସନ୍ତ ସମୟ। ଏଇ ବୃନ୍ଦାବନରେ ଯେମିତି ଲୀଳା ଥିଲା, ଆଜି ସେଇପରି ଲୀଳା ହେଇଛି। ଆମେ ଠାକୁରଙ୍କୁ କୋଉ ଭାଷାରେ କହିବା? ଯାହାକି ରବୀନ୍ଦ୍ରନାଥ ଠାକୁର କହିଲେ, ଅକୁଳର କୂଳ, ଅଗତିର ଗତି, ଅନାଥର ନାଥ, ପତିତର ପତି, ନୟନର ଆଲୋ, ରସଦର ମଧୁ, ରତନର ହାର, ପରାଣର ବନ୍ଧୁ, ଅପରୂପ କଥା, ଅରୂପର ରୂପ, ମନୋରମ କଥା, ଭିକାରୀର ଧନ, ଜନମର ଦୋଲ ଆଉ ମରଣର କୋଳ ତମେ। କୋଉ ଭାଷାରେ ଆମେ ତମକୁ ଠାକୁର କହିବୁ? ଯିଏ ବ୍ରହ୍ମତତ୍ତ୍ୱରେ ପ୍ରତିଷ୍ଠିତ ବ୍ରହ୍ମଜ୍ଞାନୀ, ଆଉ ପରମାତ୍ମା ତତ୍ତ୍ୱରେ ପ୍ରତିଷ୍ଠିତ ପରମ ଯୋଗୀ, ଆଉ ଭଗବତ ତତ୍ତ୍ୱରେ ପ୍ରତିଷ୍ଠିତ ପରମ ପ୍ରେମିକ, ଆଉ ସର୍ବତତ୍ତ୍ୱର ସମାରୋହରେ ଯିଏ ସଦ୍ଗୁରୁ, ତାଙ୍କ କଥା କହିଲେ କେବେ ସରିବ? ତେଣୁ ମା ଥରେ ଶେଷଦେବ ମାଗୁଛନ୍ତି, କହିଲେ ପ୍ରଭୁ ମୋର ଗୋଟେ ବର ଦରକାର। ପ୍ରଭୁ କହିଲେ ଆରେ ତମର ପୁଣି ଆଉ କିଛି ପାଇବାର ଅଛି? କହିଲେ ହଁ ପ୍ରଭୁ ମୋର ପାଇବାର ଅଛି। କହିଲେ କ'ଣ ମାଗୁଛ ମାଗୁନ? କହିଲେ ଚତୁର୍ମୁଖ ହୋଇ ବ୍ରହ୍ମା ଜାଣି ନ ପାରିଲେ, ପଞ୍ଚମୁଖେ ହୋଇ ଶିବ କଳି ନ ପାରିଲେ, ଷଷ୍ଠ ମୁଖ ହୋଇ ମୁଇଁ ପାରୁନାହିଁ ଜାଣି, ସହସ୍ର ମୁଖ ଦିଅନ୍ତୁ ମୋତେ ଚକ୍ର ପାଣି। ମୋତେ ସହସ୍ର ମୁଖ ଦିଅନ୍ତୁ। ଗୋଟିଏ ମୁଖ କହିବା ପାଇଁ କି ଛଅଟା ମୁଖ ବି ତାଙ୍କ କଥା କହିପାରିଲା ନାହିଁ। ତେଣୁ ଆମେ କେମିତି ତାଙ୍କ କଥା କହିବା? ତେଣୁ ଗୋଟିଏ କଥା ମନେ ପଡୁଛି, ଠାକୁର କେତେ ଭଲ ପାଆନ୍ତି ଏଇ ମା ମାନଙ୍କୁ। ଥରେ ଛାତ ଉପରେ ବୁଲୁଛନ୍ତି ଠାକୁର, ଶ୍ୟାମଳୀ ମା ପାଖରେ ଅଛନ୍ତି। କହିଲେ ଶ୍ୟାମଳୀ କ'ଣ ମାଗୁଛୁ ମାଗିଲୁ, କହ, ଯାହା ମାଗିବୁ ତତେ ଦେବି, କହ। ସାଙ୍ଗେ ସାଙ୍ଗେ ଶ୍ୟାମଳୀ ମା କହିଲେ ଠାକୁର ମୋର କିଛି ଦରକାର ନାହିଁ, ତୁମକୁ ପାଇଲା ପରଠାରୁ ଆଉ କିଛି ଜୀବନରେ ପାଇବାର ଇଚ୍ଛା ନାହିଁ। ତେଣୁ ସେଇ ଶିକ୍ଷାଟା ଆଜି ଆମେ ଏଇଠୁ ନେଇକି ଯିବା। ତୁମେ ମୋର ଅଛ, ସବୁ ମୋର ଅଛି, ତୁମେ ନାହ କିଛି ନାହିଁ, କିଛି ନଥିଲେ ବି ତୁମେ ଯେବେ ଅଛ ସବୁ ଅଛି ମୋର ପାଇଁ। ତେଣୁ ପ୍ରକୃତରେ ଭକ୍ତମାନଙ୍କୁ ସେ କେତେ ଭଲ ପାଆନ୍ତି। ସେଇ ନୀଳାଚଳ କୁଟୀରରେ ଆମର ମା ଜଣେ ସରଜୁ ମା, ସେ କ'ଣ କରୁଛନ୍ତି? ଝାଉଁ ପତ୍ର ଓଳଉଛନ୍ତି। ଓଳେଇଲା ବେଳେ ଏବେ ସିନା ଆମେ ହିଟର ଲଗେଇ ଦେଉଛେ ବା ଗ୍ୟାସ୍ ଲଗେଇ ଦେଉଛେ, ଝାଉଁ ପତ୍ର ଆସିଲେ ଠାକୁରଙ୍କ ପାଇଁ ରୋଷେଇ ହବ, କିନ୍ତୁ ଝାଡ଼ୁ କରୁଛନ୍ତି, ମନ ଠାକୁରଙ୍କ ପାଖରେ। କ'ଣ ବୋଲୁଛନ୍ତି ସମସ୍ତେ ଜାଣିଛନ୍ତି। ମନ କୁଞ୍ଜବନେ ତୁମରି ମୁରଲି ବାଜୁଥାଉ ବାଜୁଥାଉ, ହୃଦ ସିଂହାସନେ ତୁମରି ମୂରତି ସାଜୁଥାଉ ସାଜୁଥାଉ, ମନ କୁଞ୍ଜବନେ ତୁମରି ମୁରଲି। ଠାକୁର ଲୁଚି ଲୁଚିକା ଶୁଣୁଛନ୍ତି। ଠାକୁରଙ୍କୁ ଏତେ ଭଲ ଲାଗୁଛି। ଠାକୁର କହିଲେ ସରଜୁ ଆଉ ଟିକେ ସେ ଗୀତ ବୋଲ ନା, ତୁ ଆଜି ଯୋଉ ଗୀତ ବୋଲିଲୁ ମୋ ବହୁତ ମୋ ହୃଦୟକୁ ଆନନ୍ଦ ଲାଗିଛି। ତାହେଲେ ଠାକୁର କେମିତି ଗୀତ ଆମକୁ ଭଲ ପାଆନ୍ତି? ଏଇ ମନ କୁଞ୍ଜ ବନରେ ସିଏ ବଂଶୀଧାରୀ ହେଇକିରି ବସିବେ, ତେବେ ଯାଇକିରି ଆମେ ଠାକୁର ଆମର ଖୁସି ହେବେ। ଯେମିତି ଦର୍ପଣରେ ସଜେଇ ହେଇକିରି ଆମେ ଟିକେ ମୁହଁକୁ ଦେଖି ଖୁସି ହୁଏ, ଠାକୁର ସେମିତି ଆମ ଜୀବନ ଦର୍ପଣରେ ତାଙ୍କ ପ୍ରତିବିମ୍ବ ଯେତେବେଳେ ଫୁଟି ଉଠିବ, ସେତେବେଳେ ସେ ଖୁସି ହେବେ। ତେଣୁ ମା ମାନଙ୍କୁ କେତେ ଭଲ ପାଆନ୍ତି ଦେଖନ୍ତୁ। ଚିତ୍ରକୂଟରେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ମା କକେଇ ଯାଇଥିଲେ, ଏକୁଟିଆ ହେଇକି ଠିଆ ହେଇଛନ୍ତି। ସମସ୍ତେ ଏକାଠି, କିନ୍ତୁ ମା କକେଇ ଗୋଟିଏ ଅଲଗା ହେଇ ଠିଆ ହେଇଛନ୍ତି। ତାଙ୍କୁ ସମସ୍ତେ ଛି ଛାକରା କରୁଛନ୍ତି, ୟାରି ପାଇଁ ମୋ ପ୍ରଭୁଙ୍କର ଆଜି ଏତେ କଷ୍ଟ। ପ୍ରଭୁ ଆଗ ଯାଇକିରି ମା କକେଇଙ୍କ ପାଖେ ଠିଆ ହେଲେ। କଣ କହିଲେ? କହିଲେ, ମା, ତୁ କାହିଁକି ଆସିଲୁ କହିଲୁ? କେହି ତତେ ଭଲ ପାଉନାହାନ୍ତି, ତୁ କାହିଁକି ଏଠିକି ଆସିଥିଲୁ? ମା କୁହ, କାହିଁକି ତୁ ଆସିଛୁ? ହେ ମା। ସେତିକି ମା କକେଇ କହୁଛନ୍ତି, ଧନ, ତୁ ଖାଲି ଏ ମା ଡାକିଦେବୁ, ଏଇ ମା ଡାକ ଶୁଣିବା ପାଇଁକି ମୁଁ ଆଜି ଏତେ ବାଟ ଦୌଡ଼ିକିରି ଆସିଛି। ତେଣୁ ମା ନାମ ଏକ ଅଦ୍ଭୁତ ରହସ୍ୟ, ଅଦ୍ଭୁତ ମନର ଆଶା। ଗୋଟିଏ ଶବ୍ଦର ଭାଷା ସିନା ସିଏ, ଗୋଟିଏ ଶବ୍ଦର, ଗୋଟିଏ ଶାସ୍ତ୍ରର ଭାଷା, ଗୋଟିଏ ଶାସ୍ତ୍ରର ଭାଷା। ତେଣୁ ମା ପରିକା କିଏ ହବ? ତେଣୁ ଠାକୁର ଏତେ ମା ମାନଙ୍କୁ ଭଲ ପାଉଥିଲେ। ଆଉ ଗୋଟିଏ କଥା, ଠାକୁର ଯେତେବେଳେ ଯାଉଛନ୍ତି ରିକ୍ସାରେ ମା କୋଉଠିକି ସମୁଦ୍ର କୂଳକୁ, ପଛରେ ଥାନ୍ତି ସେବାନନ୍ଦ ସରସ୍ୱତୀ। ଏ ସ୍ତ୍ରୀ ଲୋକମାନେ ସାହିରେ କହୁଥାନ୍ତି, ଆରେ ଇଏ କି ଠାକୁର କିଲୋ, ଇଏ ସ୍ତ୍ରୀ ଲୋକମାନଙ୍କୁ ଧରିଛି, ସ୍ତ୍ରୀ ଲୋକମାନେ ପଛେ ପଛେ ଯାଉଛନ୍ତି, ଇଏ କି ଠାକୁର ମ? ସେବାନନ୍ଦ ସରସ୍ୱତୀକି ବହୁତ ବାଧିଲା। ସେବାନନ୍ଦ ସରସ୍ୱତୀ କହିଲେ, ଠାକୁରେ, ଆପଣ ଯେତେବେଳେ ଯିବେ ସମୁଦ୍ର କୂଳକୁ ମା ମାନଙ୍କୁ ନେବେନି, ସେମାନେ ଯୋଉ ନିନ୍ଦା କରୁଛନ୍ତି ମୋତେ ବହୁତ କଷ୍ଟ ଲାଗୁଛି, ନେବେନି। ଠାକୁର ଗମ୍ଭୀର ହେଇ କହିଲେ, ସେବାନନ୍ଦ, ତୁ ଏଠି ରହିପାରୁ ବା ନପାରୁ, କିନ୍ତୁ ଏଇ ମା ମାନଙ୍କୁ ନେଇକି ମୁଁ ସବୁଦିନ ଯିବି। କେତେ ଭଲ ପାଇବା ଏ ମା ମାନଙ୍କ ପ୍ରତି ଠାକୁରଙ୍କର ଦେଖନ୍ତୁ। ତେଣୁ ମୋତେ ଯଦି ଆଜି କିଏ ସେ ପଚାରେ ମାର ସଂଜ୍ଞା କୁହ, ମୁଁ କହିବି ତାରେ ପୋଛି ପାରେ ଯିଏ ଆଖିରୁ ଯାହାର, ଧରିପାରେ ଯାହାର ଆଖିରୁ ଯାହାର ସାତ ସମୁଦ୍ରର ଲୁହ, ସାତ ସମୁଦ୍ରର ଲୁହ, ଯାହା ଆଖିରୁ ସାତ ସମୁଦ୍ରର ଲୁହ ଧରିପାରେ ସିଏ ତ ମା ନା। ତେଣୁ ଏଇ ମା ମାନଙ୍କୁ ଠାକୁର କେତେ ଯୁଗେ ଯୁଗେ ହିଁ ସମସ୍ତେ ହିଁ ଭଲ ପାଇଛନ୍ତି। ତେଣୁ ଆଜି ଆମ ସମ୍ମିଳନୀ ସୁନ୍ଦର ହେଇଯାଇଛି। କେମିତି ସୁନ୍ଦର ହେଇଛି କୁହନ୍ତୁ ମା? କହିଲେ ବ୍ରଜକୁ ସୁନ୍ଦର ଶ୍ରୀକୃଷ୍ଣ ଚନ୍ଦ୍ର ଲୋ ନଦିଆ ସୁନ୍ଦର ଗୋରା, ବ୍ରଜକୁ ସୁନ୍ଦର ନଦିଆ ଚନ୍ଦ୍ର, ବ୍ରଜକୁ ସୁନ୍ଦର ଶ୍ରୀକୃଷ୍ଣ ଚନ୍ଦ୍ର ଲୋ ନଦିଆ ଚନ୍ଦ୍ର ଗୋରା, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ସୁନାଲୋ ଭାଇଙ୍କ ସଙ୍ଗେ ସୁଭଦ୍ରା, ଭାଇଙ୍କ ସଙ୍ଗେ ସୁଭଦ୍ରା। ଆଜି ବ୍ରଜ ସୁନ୍ଦର ହେଇଛି କାହା ପାଇଁ? ଭଗବାନଙ୍କର କୃଷ୍ଣଙ୍କ ପାଇଁ। ଆଉ ନଦିଆ ଜିଲ୍ଲା ଆଜି ସୁନ୍ଦର ହେଇଛି ଗୌରାଙ୍ଗ ମହାପ୍ରଭୁଙ୍କ ପାଇଁ, କିନ୍ତୁ ଶ୍ରୀକ୍ଷେତ୍ର ସୁନ୍ଦର ହେଇଛି ଭଗବାନ ଜଗନ୍ନାଥଙ୍କ ପାଇଁ। ଆଉ ଆମ ସମ୍ମିଳନୀ କାହା ପାଇଁ ସୁନ୍ଦର ମା? ଆମେ କହିବା ଆମ ଠାକୁରଙ୍କ ପାଇଁ। ଠାକୁର କହୁଛନ୍ତି ନା, ଏଠି କୌଣସି ଗୋଟିଏ ଭକ୍ତ ନଥାନ୍ତେ, ମୁଁ ଏକା ବସିଥାନ୍ତି, ସୁନ୍ଦର ଲାଗିଥାନ୍ତା? କହିଲେ ସଂଘକୁ ସୁନ୍ଦର ସଦାଚାରୀ ଭକ୍ତ ପାଳିଲେ ଗୁରୁ ଆଶିଷ, ସଂଘକୁ ସୁନ୍ଦର ସଦାଚାରୀ ଭକ୍ତ ପାଳିଲେ ଗୁରୁ ଆଶିଷ, ଶରଧାରେ ଗୁରୁ ସେବା ପୂଜା କଲେ, ଶରଧାରେ ଗୁରୁ ସେବା ପୂଜା କଲେ, ଢାଳି ଦେବେ ସେ ଆଶିଷ, ଢାଳି ଦେବେ ସେ ଆଶିଷ। ସବୁ ଆଶୀର୍ବାଦ ସେ ଢାଳି ଦେବେ, କେବଳ ଶରଧାରେ ସେବା ଆଉ ତାଙ୍କ ପୂଜା ଟିକେ କଲେ। ତେଣୁ ଆଜି ଗୋଟିଏ ଭକ୍ତ କଥା ମନେ ପଡୁଛି। ପ୍ରଭୁ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟକୁ କହିଲେ, ଆରେ ଯଦୁ, ତୁ ତ ସବୁବେଳେ ଖାଲି ରୂପ ରସରେ ବୁଲିଲୁ, ଭଲ ଖାଇଲୁ, ଭଲ ପିନ୍ଧିଲୁ, ଭଲ ଗାଡ଼ିରେ ବୁଲିଲୁ, ଆରେ ମନ ଟିକେ ଠାକୁରଙ୍କୁ ଦେ, ଆରେ ମନ ଟିକେ ଗୁରୁଙ୍କୁ ଦେ। ଏ ଜୀବ ତ ଆସିଛି ଦିନେ ନିଶ୍ଚୟ ଚାଲିଯିବ, ଏକଥା ଟିକେ ତ ଭାବୁଛୁ। ଚଉରା ମୂଳର ଦୀପ କେତେ ଅବା ଜଳିବ, ବରଷା ପବନ ଝଡ଼ ନ ବାଜି ବି ଲିଭିବ, ଏ ଜୀବନ ଦୀପ ଲିଭିବା ପୂର୍ବରୁ ନେତ୍ର ମିଶାଇବୁ ନେତ୍ରେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ହେ ଯଦୁ, ଆରେ ତୋ ମନକୁ ଠାକୁରଙ୍କୁ ଦେ, ଏତେ ବିଳାସ ବ୍ୟସନରେ ଆଉ ବୁଲୁନା। ସେଇଠି ଯଦୁ ମଲ୍ଲିକ କହୁଛନ୍ତି, କହିଲେ ମୁଁ ଯଦି ଧ୍ୟାନ କରିବି, ମୁଁ ଯଦି ତପସ୍ୟା କରିବି, ମୁଁ ଯଦି ପରଲୋକର କଥା ଚିନ୍ତା କରିବି, ତାହେଲେ ତମକୁ କାହିଁକି ଗୁରୁ କରିଛି କହୁନାହାନ୍ତି? ତାହେଲେ ତମେ ମୋ ପାଇଁ କଣ କରିବ ଯେ?
ତମେ ମୋ ପାଇଁ କଣ କରିବ? ତମେ ମୋ ପାଇଁ ଚିନ୍ତା କରିବ, ମୋ ପରପାରର ଦାୟିତ୍ୱ ତୁମ ଉପରେ। ଠାକୁର ସେଇ କଥା କହିଲେ, ଆରେ ମୋତେ ଟିକେ ଭଲ ପାଅ, ଏପାରିର କାମ ଟିକେ ମୋର କର, ମୁଁ ଆର ପାରିର ଭାର ନେବି, ତୁମମାନଙ୍କର ହାତ ଧରିକିରି ମୁକ୍ତି ଧାମକୁ ନେଇଯିବି। ଏଇ ସେଇ ଆମର କରୁଣାମୟ ଠାକୁର, ଯିଏକି କହିଛନ୍ତି, ଯେଉଁମାନେ ଶିଷ୍ୟ ରୂପେ